ସତ୍ୟର ମୂଲ୍ୟ। ଗାଁ ମୁଣ୍ଡରେ ଚାଳି ଘରଟିଏ। ସେଠାରେ ରହୁଥାଏ ଗୋଟିଏ ବୁଢ଼ୀ। ତା'ର ସ୍ୱଭାବ ଗାଁ ଲୋକଙ୍କଠାରୁ ନିଆରା। ବୁଢ଼ୀ ତା ଜୀବନରେ କେବେ ମିଛ କହିନାହିଁ କି କାହାର ଅମଙ୍ଗଳ ଚିନ୍ତା କରେନାହିଁ। ଲୋଭରେ ସେ କାହାର କୁଟା ଖଣ୍ଡିଏ ଉଠାଇ ନେବା କେବେ କିଏ ଦେଖିନାହାନ୍ତି। ଧର୍ମ ଓ ଈଶ୍ୱର ବିଶ୍ୱାସୀ ଏହି ବୁଢ଼ୀକୁ ଗାଁଟି ଯାକର ପିଲାଠୁ ବୁଢ଼ାଯାଏଁ ସମସ୍ତେ ଭଲ ପାଆନ୍ତି। ଦିନକର ଘଟଣା। ରାତିଟା ସାରା ଝିପିଝିପି ବର୍ଷା ଲାଗି ରହିଥାଏ। ହଠାତ୍ ରାତି ଅଧରେ ବୁଢ଼ୀର ଦାଣ୍ଡ ଦୁଆରେ କିଏ ଖଟ୍ ଖଟ୍ ଶବ୍ଦ କଲା। ହଠାତ୍ ବୁଢ଼ୀର ନିଦ ଭାଙ୍ଗିଗଲା। ଦ୍ୱାର ଖୋଲି ଦେଖିଲା ବେଳକୁ ଦୁଇଜଣ ସନ୍ନ୍ୟାସୀ ଠିଆ ହୋଇଛନ୍ତି। ବୁଢ଼ୀକୁ ଦେଖି ସନ୍ନ୍ୟାସୀ ଦୁହେଁ କହିଲେ, ମାଉସୀ, ଆମେ ଦୁହେଁ ସଂସାରତ୍ୟାଗୀ ସନ୍ନ୍ୟାସୀ। ତୀର୍ଥଯାତ୍ରାରେ ଯିବା ପାଇଁ ବାହାରିଛୁ। ବାଟରେ ବର୍ଷା ହେବାରୁ ତୁମ ଘରେ ରହି ରାତିଟା ଆଶ୍ରୟ ନେବାକୁ ଚାହୁଁଛୁ। ବର୍ଷା ଛାଡ଼ିଗଲା ପରେ ଆମେ ଆମ ବାଟରେ ଚାଲିଯିବୁ। ସନ୍ନ୍ୟାସୀଙ୍କଠାରୁ ଏଭଳି କଥା ଶୁଣି ବୁଢ଼ୀ ମନରେ ଦୟା ଆସିଲା। ଦୁହିଁଙ୍କର ବିଶ୍ରାମ ପାଇଁ ସେ ଯୋଗାଡ଼ କରିଦେଲା। ଦୁହେଁ ବିଶ୍ରାମ ନେଲେ। ରାତି ପାହିଲା ବେଳକୁ ବର୍ଷା ବି ଛାଡ଼ି ଯାଇଥାଏ। ସନ୍ନ୍ୟାସୀ ଦୁହେଁ ସେଠାରୁ ଚାଲିଯିବାକୁ ବାହାରିଲେ। ଗଲାବେଳେ ବୁଢ଼ୀକୁ ଝୁଲା ମୁଣାଟିଏ ଦେଇ କହିଲେ, ମାଉସୀ, ଏଇଟିକୁ ଟିକେ ସାବଧାନରେ ରଖିଥିବ। ତୀର୍ଥରୁ ଫେରିଲା ପରେ ଆମେ ଆସି ଏଠାରୁ ନେଇଯିବୁ। ବୁଢ଼ୀ ସନ୍ନ୍ୟାସୀଙ୍କ କଥାରେ ମୁଣିଟିକୁ ସାଇତି ରଖିଲା। ତା ପରଦିନ ସକାଳେ ରାଜ୍ୟ ସାରା ହୁରି ପଡ଼ିଗଲା। ରାଜାଙ୍କର ଅଷ୍ଟରତ୍ନଖଚିତ ସ୍ୱର୍ଣ୍ଣମୁକୁଟଟି ଚୋରି ହୋଇଯାଇଛି। ଏକଥା ଡେଙ୍ଗୁରା ବଜାଇ ଘୋଷଣା କରାଗଲା। ଯିଏ ଚୋରକୁ ଧରାଇ ମୁକୁଟର ସନ୍ଧାନ ଦେବ, ତାକୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ପ୍ରଚାର କରାଗଲା। ଏଥର ରାଜ୍ୟରେ ଚୋରଧରା ଅଭିଯାନ ଚାଲିଲା। କେତେ ଚୋର ଧରାହେଲେ, ମାତ୍ର ମୁକୁଟ କାହା ପାଖରୁ ମିଳିଲା ନାହିଁ। ରାଜା ଅନ୍ୟ କିଛି ଉପାୟ ନ ଦେଖି ରାଜକର୍ମଚାରୀଙ୍କ ଦ୍ୱାରା ଘରେ ଘରେ ତଲାସି ଚଳାଇ ମୁକୁଟ ଖୋଜିଲେ। ଶେଷରେ ଏଇ ବୁଢ଼ୀ ଘରୁ ସନ୍ନ୍ୟାସୀଙ୍କର ସେଇ ମୁଣି ଭିତରୁ ମୁକୁଟ ମିଳିଗଲା। ସଙ୍ଗେ ସଙ୍ଗେ ରାଜାଙ୍କ ଆଗରେ ବୁଢ଼ୀକୁ ହାଜର କରାଗଲା। ରାଜା ବୁଢ଼ୀକୁ ପ୍ରଶ୍ନ କଲେ, ମା, ରାଜମୁକୁଟଟି ତୁମ ଘରକୁ କିପରି ଗଲା? ଏବେ ବୁଢ଼ୀ ଗୋଟି ଗୋଟି କରି ସମସ୍ତ ଘଟଣା ବର୍ଣ୍ଣନା କରିଦେଲା। ହେଲେ ବୁଢ଼ୀର କଥାକୁ କେହି ବିଶ୍ୱାସ କଲେ ନାହିଁ। ଶେଷରେ ବୁଢ଼ୀକୁ ଫାଶୀଦଣ୍ଡ ମିଳିବ ବୋଲି ଶୁଣାଇ ଦିଆଗଲା। ବୁଢ଼ୀର ଢଙ୍ଗଢାଙ୍ଗ ଦେଖି ରାଜାଙ୍କ ମନରେ ଦୟା ଆସିଲା। ଫାଶୀଦଣ୍ଡ ଦିଆଯିବା ଆଗରୁ ପୁଣି ଥରେ ସତ କଥା କହିବାକୁ ବୁଢ଼ୀକୁ ଅନୁରୋଧ କରାଗଲା। ମାତ୍ର ବୁଢ଼ୀ ସେଇ ଗୋଟିଏ କଥା କହୁଥାଏ। ଏହି ସମୟରେ ମନ୍ତ୍ରୀଙ୍କ ମୁଣ୍ଡରେ ଏକ ବୁଦ୍ଧି ପଶିଲା। ସେ ରାଜାଙ୍କୁ ଅନୁରୋଧ କଲେ, ମୃତ୍ୟୁଦଣ୍ଡ ପୂର୍ବରୁ ବୁଢ଼ୀକୁ ଆଉ ଥରେ ଶେଷ ସୁଯୋଗ ଦିଆଯାଉ। ଶେଷରେ ତାହା ହିଁ ହେଲା। ଏକ ଅଭିନବ କୌଶଳରେ ମନ୍ତ୍ରୀ ଆଦେଶ ଦେଲେ, ଧରା ପଡ଼ିଥିବା ଚୋରଙ୍କୁ ସନ୍ନ୍ୟାସୀ ବେଶରେ ସଜାଇ ଦେଇ ଠିଆ କରାଯାଉ। ତାପରେ ବୁଢ଼ୀକୁ ମନ୍ତ୍ରୀ କହିଲେ, ମାଉସୀ, ତୁମେ ଏଥର ଜଣ ଜଣ କରି ଏମାନଙ୍କୁ ଚିହ୍ନ। ତୁମ ଘରେ କିଏ ଝୁଲାମୁଣି ରଖିଥିଲା? ବୁଢ଼ୀ ଏବେ ଦୁଇ ସନ୍ନ୍ୟାସୀଙ୍କୁ ଚିହ୍ନିବାରେ କିଛି ଅସୁବିଧା ହେଲା ନାହିଁ। ଏବେ ଦୁଇ ଚୋରଙ୍କୁ ଜେରା କରାଯାଇ ଅସଲ କଥାଟି ଜଣାପଡ଼ିଗଲା। ଚୋରମାନେ ମଧ୍ୟ ସତ ସତ ମାନିଗଲେ। ଚୋରଙ୍କୁ ଏବେ ଫାଶୀ ଦଣ୍ଡାଦେଶ ହେଲା। ଏଣେ ବୁଢ଼ୀ ଶେଷ ଯାଏଁ ସତ କଥା କହିଥିବାରୁ ରାଜଉଆସରେ ସେ ସୁଖମୟ ଜୀବନଯାପନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରାଜା କରିଦେଲେ। ଶେଷରେ ଚତୁର ମନ୍ତ୍ରୀଙ୍କୁ ଉପଯୁକ୍ତ ପୁରସ୍କାର ମଧ୍ୟ ପ୍ରଦାନ କଲେ। କାହାଣୀଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ।